ମୁଁ ମାନସୀ ପଟେଲ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ ସେସନରେ ପଲିନୋମିଆଲର ଗୁଣନ ବିଷୟରେ ଜାଣିଲା। ଏବେ ଆମେ ପଲିନୋମିଆଲର ହରଣ ବିଷୟରେ ଜାଣିବା। ପିଲାମାନେ, ପଲିନୋମିଆଲର ଭାଗକ୍ରିୟା ବିଷୟରେ ଜାଣିବା। ଆମେ ଗତ ସେସନରେ ପଲିନୋମିଆଲର ଗୁଣନ ବିଷୟରେ ଜାଣିଲା। ସେଇ ଗୁଣନର ଯେପରି ନିୟମ, ହରଣର ମଧ୍ୟ ସେହିପରି ନିୟମ। ଆମେ ପ୍ରଥମେ କଣ କରିବା? ଚିହ୍ନକୁ ଦେଖିବା। ଚିହ୍ନ କଣ? ପ୍ଲସ୍ ହରଣ ପ୍ଲସ୍ କଣ ହୁଏ? ପ୍ଲସ୍। ମାଇନସ୍ ହରଣ ମାଇନସ୍ ପ୍ଲସ୍, ମାଇନସ୍ ହରଣ ପ୍ଲସ୍ ମାଇନସ୍, ପ୍ଲସ୍ ହରଣ ମାଇନସ୍ ମାଇନସ୍। ଆମେ ଜାଣିଛୁ, ଏଟା ଆଗ କ୍ଲାସରେ ଜାଣିଛୁ ଯେ ଆମେ ଚିହ୍ନର ଗୁଣନ ହରଣ, ଚିହ୍ନ ସମାନ ଚିହ୍ନକୁ ସମାନ ଚିହ୍ନ ସହିତ ହରଣ କଲେ ଯୋଗ ଚିହ୍ନ ହୁଏ, ଅଲଗା ଚିହ୍ନକୁ ହରଣ କଲେ ବିୟୋଗ ଚିହ୍ନ ହୁଏ। ଏହା ଆମେ ଜାଣିଛୁ। ଏବେ ଆମେ କଣ କରିବା? ଗୁଣନ ଯେମିତି କଲା ସେମିତି ହରଣ ମଧ୍ୟ। ପ୍ରଥମେ ଆମେ ଚିହ୍ନକୁ ହରଣ କରିବା। ଚିହ୍ନକୁ ହରଣ କରିବା ପରେ କଣ କରିବା? ଆମେ ସହଗକୁ, ସଂଖ୍ୟା ସହଗକୁ ହରଣ କରିବା। ତାପରେ କଣ କରିବା? ଚଳ ରାଶିକୁ ହରଣ କରିବା। ସେଇ ନିୟମ ଦେଖ, ଏଟା ମୁଁ ଶୂନ ଘାତି ପଲିନୋମିଆଲ ଭାଜକ ଦ୍ଵାରା ଭାଗକ୍ରିୟା ପ୍ରଥମେ କହୁଛି। ଶୂନ ଘାତି ପଲିନୋମିଆଲ ଦେଖ, ଭାଜକ ଏଠି ଶୂନ ଘାତି, ଏଠି ମଧ୍ୟ ଶୂନ ଘାତି। ଶୂନ ଘାତି ଭାଜକ ଦ୍ଵାରା କିପରି ଭାଗକ୍ରିୟା କରାଯାଏ ପ୍ରଥମେ ଜାଣିବା। ତାପରେ ଏକଘାତି ପଲିନୋମିଆଲ, ତାପରେ ଦ୍ୱିପଦ ପଲିନୋମିଆଲ ଭାଜକ ବିଷୟରେ ଆମେ ଭାଗକ୍ରିୟା ବିଷୟରେ ଜାଣିବା। ଦେଖ ପିଲାମାନେ, ଆମେ ଯେତେବେଳେ ହରଣ କରିବା, ପ୍ରଥମେ କଣ କହିଛି? ଚିହ୍ନକୁ ହରଣ କରିବ, ତାପରେ ସଂଖ୍ୟା ସହଗକୁ ହରଣ କରିବ, ତାପରେ କଣ କରିବ? ଚଳ ରାଶିକୁ ହରଣ କରିବ। ଗୁଣନ ବେଳେ ମୁଁ ବି ସେଇଟା କୁହା ହେଇଥିଲା। ଗୁଣନ ବେଳେ କଣ ହେଇଥିଲା? ଚଳ ରାଶି ଯଦି ସମାନ ଥିବ ହେଲେ କଣ ହେଇଯିବ? ଘାତ ଗୁଡିକୁ ଯୋଗ ହେଇଯିବ। ଏଠି କଣ ହେବ? ଯଦି ଚଳ ରାଶି ସମାନ ଅଛି ହେଲେ ଘାତଟା କଣ ହେବ? ଘାତଟା ବିୟୋଗ ହେବ। ଠିକ ଅଛି। ଏବେ ଦେଖ, 10x ହରଣ 5 କଣ ହେବ? 10x ହରଣକୁ ଆମେ ଏମିତି ମଧ୍ୟ ଲେଖିଥାଉ 5। ଏଠି ଦେଖ, 10 ହରଣ 5 କେତେ? ପ୍ରଥମେ ଚିହ୍ନ ଦେଖିବା। ପ୍ଲସ୍ ପ୍ଲସ୍ କଣ? ପ୍ଲସ୍ ଚିହ୍ନ। 10 ହରଣ 5, ଏଠି ସଂଖ୍ୟା ସହଗକୁ ସଂଖ୍ୟା ସହଗ ସହିତ ଗୁଣ ହରଣ କରିବା। 10 ହରଣ 5 କେତେ? 2। ଉତ୍ତର ହେଲା ଏକ୍ସ ହରଣ, ଏଠି ଏକ୍ସ ଆଉ ନାହିଁ, କଣ କରିବା? ଏକ୍ସ ଲେଖିବା। କେତେ ହେଲା ଉତ୍ତର? ପ୍ଲସ୍ 2x। ଠିକ ହେଲା। ଏଠି ଦେଖ, ଏଠି କେତେଟି ପଦ ଅଛି? ଦିଟି ପଦ ଅଛି। ମୁଁ କଣ କହିଛି? ଗୁଣନ ବେଳେ ଦିଟା ପଦ ଥିଲେ ଦିଟା ପଦରେ ଗୁଣନ ହୁଏ। ସେହିପରି ହରଣରେ ମଧ୍ୟ ଦୁଇଟି ପଦ ଥିଲେ ଦୁଇଟି ପଦରେ ହରଣ କରାଯାଏ। ଏଠି ଦେଖ, 21x plus 7 by 7 ଏମିତି ଲେଖାଯାଏ। ହେଲେ କଣ କୁହାହେଇଛି? ପ୍ରଥମ ପଦ ସହିତ ହରଣ କରାଯାଏ ଆଉ ଗୋଟେ ପଦ ସହିତ ମଧ୍ୟ ହରଣ କରାଯାଏ। ଏଠି ଦେଖ, 21x divided 7 plus 7 divided 7। ଠିକ ହେଲା। ଏବେ ଦେଖ, ଚିହ୍ନ ଦେଖ, ପ୍ଲସ୍ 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 ଚିହ୍ନ। ଏଠି ଦେଖ, 21 ଆଉ 7 ହରଣ କଲେ କେତେ ହେବ? 3। ଏକ୍ସ କୁ ଏକ୍ସ, 3x ହେଲା। ଏଠି ଦେଖ, 7 ହରଣ 7 କେତେ? 1। ଉତ୍ତର ହେଲା 3x plus 1। ଜାଣିଲ? ଉତ୍ତର କେତେ ହେଲା? 3x plus 1। ଆମେ ଯେତେବେଳେ ହରଣ କଲେ କଣ କରିବା? ସଂଖ୍ୟା ସହଗକୁ ସଂଖ୍ୟା ସହଗ ସହିତ ହରଣ କରିବା, ଚଳରାଶିକୁ ଚଳରାଶି ସହିତ ହରଣ କରିବା। ଜାଣିଲ? ଏବେ କଣ ଆମେ ଶୂନ ଘାତି ପଲିନୋମିଆଲର ଭାଜକ ଦ୍ଵାରା ଭାଗକ୍ରିୟା ଜାଣିଲା। ଏବେ ଆମେ ଏକଘାତି ପଲିନୋମିଆଲ ଭାଜକ ଦ୍ଵାରା ଭାଗକ୍ରିୟା ଜାଣିବା। ଏଠି ଦେଖ, ଏକଘାତି ପଲିନୋମିଆଲ ଭାଜକ ଦ୍ଵାରା ଭାଗକ୍ରିୟା। ଏଠି ଦେଖ, ଭାଜକ କଣ ଅଛି? ତମେ ଜାଣିଛ କୋଉଟା ଭାଜ୍ୟ, ଭାଜକ? ଏହା ହେଲା ଭାଜକ, ସରି, ଏହା ହେଲା ଭାଜ୍ୟ, ଏହା ହେଲା ଭାଜକ। ଯାହା ଉତ୍ତର ବାହାରେ ତାହା ହେଲା ଭାଗଫଳ। ଜାଣିଛ ତମେ। ହେଲେ ଏଠି ଦେଖ, ଭାଜକ କଣ? ଏକଘାତି ପଲିନୋମିଆଲ। ଏବେ ତା ସହିତ ହରଣ କରିବା। ଏଠି ଦେଖ, 20x square divided 5x। ଆମେ କଣ କହିଛି? ଚିହ୍ନ ଦେଖିବା, ପ୍ଲସ୍ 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 ଚିହ୍ନ ଦେବା। 20 ଆଉ 5କୁ ହରଣ କରିବା। 20 ହରଣ 5 କେତେ? 4। ଏକ୍ସ ସ୍କୋୟାର ହରଣ ଏକ୍ସ। ଦେଖ, ଏକ୍ସ ସ୍କୋୟାରକୁ ଆମେ କଣ ଲେଖିବା? ଆମେ ଏକ୍ସ ସ୍କୋୟାରକୁ ଆମେ ଏକ୍ସ ଗୁଣନ ଏକ୍ସ ବୋଲି ଲେଖିବା। ଏକ୍ସ ଗୁଣନ ଏକ୍ସ ହରଣ ଏକ୍ସ କଲେ କେତେ ହେବ? ଗୋଟେ ଏକ୍ସ ଗୋଟେ ଏକ୍ସ କଟିଯିବ। ଆଉ କେତେଟା ଏକ୍ସ ବଞ୍ଚିଲା? ଗୋଟେ ଏକ୍ସ ବଞ୍ଚିଲା। ଆମେ ଲେଖିବା 4x। ନତୁବା କଣ କରିବ? ଏଠି ଦେଖ, ଚଳରାଶି କଣ ଅଛି? ଦିଟା ଚଳରାଶି ସମାନ ଅଛି। ଘାତକୁ ଆମେ ସମାନ ଚଳରାଶି ହରଣ ହେଲେ କଣ କହିଛି ମୁଁ? ଘାତକୁ ବିୟୋଗ ହେବ। ଏଠି ଘାତ କେତେ ଅଛି? ଏଠି ଦେଖ, ଏକ୍ସ ସ୍କୋୟାର ମାଇନସ ଏକ୍ସ ଅଛି। ଏଠି ଘାତ କେତେ ଅଛି? 2 ଅଛି। ଏଠି ଘାତ କେତେ ଅଛି? 1 ଅଛି। ଏବେ କଣ କରିବା ଆମେ? 2 ବିୟୋଗ 1 କରିଦେବା ଘାତକୁ। ହେଲେ କେତେ ହେବ? 2 ବିୟୋଗ 1, 1 ହେଲା, ଘାତ ହେଲା 1। ଆମେ ଉତ୍ତର ଲେଖିବା ମାଇନସ୍ 4, ପ୍ଲସ୍, ସରି, ପ୍ଲସ୍ 4x। ଠିକ ହେଲା? ଏବେ ଜାଣିଲ ତୁମେ, ଯଦି ଚଳରାଶି ସମାନ ଅଛି, ଘାତ ଗୁଡ଼ିକୁ କଣ ହେବ? ବିୟୋଗ ହେବ। ଗୁଣନ ବେଲେ କଣ ହଉଥିଲା? ଯୋଗ ହଉଥିଲା। ହରଣ ବେଲେ କଣ ହେବ? ବିୟୋଗ ହେବ। ଜାଣିଲ? ଏବେ ଦେଖ, ଏବେ ମଧ୍ୟ ଦିଟା ପଦ କୁ ଏକ ଘାତି ପଲିନୋମିଆଲ ଭାଜକ ଦ୍ୱାରା ଭାଗ କ୍ରିୟା ଜାଣିବା। ସେଇ process, 20x square plus 10x divided 5x। ମୁଁ କହିଛି ପ୍ରତ୍ୟେକ ପଦ ସହିତ ଏହାକୁ ହରଣ କରାଯିବ। 20x square 5x plus 10x 5x। ଠିକ ହେଲା? ଏବେ ଦେଖ, ଚିହ୍ନକୁ ଚିହ୍ନ ସହିତ ପ୍ଲସ୍ ପ୍ଲସ୍ କଣ ହେବ? ପ୍ଲସ୍ ଚିହ୍ନ, ପ୍ଲସ୍। ଏଠି ଦେଖ, 20 ଡିଭାଇଡେଡ୍ 5 କେତେ ହେବା? 20 ହରଣ 5 କେତେ? 4। ଦେଖ, ଏଠି ଚଳରାଶି ସମାନ ଅଛି, ଘାତ କଣ କହିଛି? ବିୟୋଗ ହେବ। ଏଠି 2, ଏଠି କେତେ? 1। 2ରୁ 1 ଗଲେ କେତେ? 1। ଉତ୍ତର ହେଲା 4x plus, ଏଠି ଦେଖ, ପ୍ଲସ୍ ପ୍ଲସ୍ ପ୍ଲସ୍, ଏଠି 10 ଡିଭାଇଡେଡ୍ 5, 10 ହରଣ 5 କେତେ? 2। ଏକ୍ସ ହରଣ ଏକ୍ସ କେତେ? ଏକ୍ସ ର ଘାତ 1, ଏକ୍ସ ର ଘାତ 1, 1 ବିୟୋଗ 1 କେତେ? 0। X to the power 0 equal to କେତେ? ଗତ କ୍ଲାସରେ କହିଥିଲି, x to the power 0 equal to 1। ଏହା ଜାଣିଛୁ ଆମେ। ଏବେ x ହରଣ x କେତେ ହେଲା? 1 ହେଲା। 2 ଗୁଣନ 1 2। ଉତ୍ତର ହେଲା କେତେ? 4x plus 2। ଜାଣିଲ? ଏବେ ଆମେ ଦେଖ, ତିନୋଟି ପଦ ସହିତ ଏକ ଘାତି ମୋନୋମିଆଲର ହରଣ କରିବା। ଯେତୋଟି ପଦ ଥିଲେ ମଧ୍ୟ ସବୁ ପଦରେ ଏହାକୁ ହରଣ କରାଯିବ। ଦେଖ, 24x cube minus 16x square plus 8x divided 4x ହେଲା। ଏବେ କଣ କରିବା? ପ୍ରତ୍ୟେକ ପଦକୁ ହରଣ କରାଯିବ। 24x cube by 4x, minus ଅଛି, minus 16x square by 4x plus 8x by 4x ହେଲା। ଏବେ ଦେଖ କଣ ଆମେ ସଂଖ୍ୟା ସହଗକୁ ହରଣ କରିବା। 24 ହରଣ 4 କେତେ? 24 ହରଣ 4 କେତେ? 6। ଏଠି ଦେଖ, ଚଳରାଶି ସମାନ ଅଛି। ସମାନ ଥିଲେ କଣ କହିଛି? ବିୟୋଗ ହେବ। ଏଠି 3 ଘାତ, ଏଠି 1 ଘାତ। 3ରୁ 1 ଗଲେ କେତେ? 2। ଏକ୍ସ ସ୍କୋୟାର ହେଲା। ଏଠି ଦେଖ, 16 ହରଣ 4 କେତେ? 4। ଏଠି ଦେଖ ଘାତ, ଏଠି କେତେ ଅଛି? 2। ଏଠି କେତେ? 1। 2ରୁ 1 ଗଲେ 1। ଏଠି ଦେଖ, 8 ହରଣ 4 କେତେ? 8 ହରଣ 4 2। ଏକ୍ସ ର ଘାତ 1, ଏକ୍ସ ର ଘାତ 1। 1ରୁ 1 ଗଲେ କେତେ? 0। X to the power 0 equal to 1। ତେଣୁ 2 ଗୁଣନ 1 କେତେ ହେବ? ସେଇ 2 ହେବ। ଉତ୍ତର ହେଲା 6x square minus 4x plus 2। ଜାଣିଲ ପିଲେ, ଯେତୋଟି ପଦ ଥିଲେ ମଧ୍ୟ ଆମେ ସବୁ ପଦ ସହିତ ଏହାକୁ ଯୋଗକୁ ହରଣ କରିବା। ଠିକ ଅଛି? ଏଇ ପ୍ରଣାଳୀରେ ତୁମେ ଜାଣିଲ ଏହା। ତାକୁ ଆମେ ବିସ୍ତୃତ ପ୍ରଣାଳୀରେ କେମିତି ହରଣ କରିବା ଜାଣିବା। ବିସ୍ତୃତ ପ୍ରଣାଳୀ କହିଲେ ତୁମେ ଯୋଉ ହରଣ ଶିଖିଛ, ଏମିତି ହରଣ ଶିଖିଛ ନାଇଁ? ଏଠି ଭାଜକ ଲେଖାଯାଏ, ଏଠି ଭାଜ୍ୟ ଲେଖାଯାଏ, ଏଠି ଭାଗଫଳ ଲେଖାଯାଏ। ସେଇ ହରଣ ପ୍ରଣାଳୀରେ ଆମେ କେମିତି ଏଇ ପଲିନୋମିଆଲକୁ ମଧ୍ୟ ହରଣ କରାଯାଏ ତାହା ଜାଣିବା। ଦେଖ, ଏହା ହେଲା ବିସ୍ତୃତ ପ୍ରଣାଳୀ ଦ୍ୱାରା ଭାଗକ୍ରିୟା।
ବିସ୍ତୃତ ପ୍ରଣାଳୀ ଦ୍ୱାରା ଭାଗ କଲେ କଣ ହେବ? ଆମେ ଏଟା ଦେଖ, ଏଟା କଣ? ଭାଜ୍ୟ। ଏହାକୁ କଣ କୁହାଯାଏ? ଭାଜ୍ୟ। ଏହାକୁ କଣ କୁହାଯାଏ? ଭାଜକ। ଏଠି ଆମେ କଣ ବାହାରିବ? ଯାହା ବାହାରିବ ସେଟା କଣ କୁହାଯାଏ? ଭାଗଫଳ। ଆମେ ଜାଣିଛୁ ଏଟା। ଏବେ ଏହାକୁ ଆମେ ହରଣ କରିବା। ଏହାକୁ ହରଣ କରିବା ପାଇଁ ପ୍ରଥମେ କଣ କରିବ? ଦେଖ, ଏଥିରେ କେତୋଟି ପଦ ଅଛି? ଦୁଇଟି ପଦ, ଏଠି ଗୋଟେ ପଦ। ଆମେ କଣ କରିବା? ଏଇ ପଦକୁ ପ୍ରଥମ ପଦ ସହିତ ଗୁଣ ପ୍ରଥମେ ହରଣ କରିବା। ଠିକ ଅଛି? ଦେଖ, 12 ଏକ୍ସ ସ୍କୋୟାର ହରଣ 3x। ଏଠି କେତେ ଅଛି? 12 ଏକ୍ସ ସ୍କୋୟାର ହରଣ 3x ହେଲେ କେତେ ହେଲେ ହବ? 12 ଏକ୍ସ ସ୍କୋୟାର ହରଣ 3x କେତେ ହେବ? ଦେଖ, 12 ଏକ୍ସ ସ୍କୋୟାର ହରଣ 3x କେତେ ହେବ? 12 ହରଣ 3 କେତେ? 4। ଏକ୍ସ ସ୍କୋୟାର ଏଠି 2, ଏଠି 1 ଘାତ, 2ରୁ 1 ଗଲେ 1, କେତେ ହେଲା? 4x। ଆମେ ଏଠି କେତେ ନେବା? ପ୍ରଥମ ପଦ 4x ନେବା। ଏହା ହେଲା ଭାଗଫଳର ପ୍ରଥମ ପଦ। ଆମେ କଣ କରିବା? ଭାଜକକୁ ଭାଜ୍ୟର ପ୍ରଥମ ପଦ ସହିତ ପ୍ରଥମେ ହରଣ କରିବା। ଠିକ ହେଲା? ତାପରେ ଏଠି ଉତ୍ତର କେତେ ହେଲା? 3x into 4x କେତେ ହେଲା? 12x square. ଏଠି ଲେଖିବା 12x square. ତାପରେ କଣ କରିବା? ହରଣ ବିୟୋଗ କରିବା। ଆମେ ସାଧାରଣତଃ ହରଣ କଲେ ବିୟୋଗ କରୁ। ବିୟୋଗ କରିବା, କେତେ ହେବ? 12 ଏକ୍ସ ସ୍କୋୟାର ରୁ 12 ଏକ୍ସ ସ୍କୋୟାର ଗଲେ 0, ଓହ୍ଲେଇବା ଗୋଟେ, 9x। ଠିକ ଅଛି? ଏବେ କଣ କରିବା? ଦ୍ୱିତୀୟ ପଦ ସହିତ ହରଣ କରିବା। ହରଣ କଲେ କେତେ ହେବ? 3x କୁ 9x ସହିତ ହରଣ କଲେ କେତେ ହେବ? 3 ହେବ। 9 ହରଣ 3 3, x ହରଣ x 1, କେତେ ହେଲା? 3 ହେଲା। ଆମେ ତାକୁ ଭାଗଫଳର ଦ୍ୱିତୀୟ ପଦ ହିସାବରେ ନେବା। ଏବେ ଦେଖ, 3x ଗୁଣନ 3x କେତେ ହେଲା? 9x। ଏବେ ଦେଖ, ଏଟା କଣ ହେବ? ବିୟୋଗ କରାଯିବ। ବିୟୋଗ କଲେ କଣ ଚିହ୍ନ ବଦଳିଯାଏ? ଚିହ୍ନ ମାଇନସ ହେଲା। 9x ରୁ 9x ଗଲେ କେତେ ହେବ? 0 ହେଲା ଭାଗଶେଷ। ଏଟା କଣ କୁହାଯାଏ? ଭାଗ ଶେଷ। ଜାଣିଲ? ଏବେ 12x square plus 9x ହରଣ 3x କଲେ କେତେ ହେବ ଉତ୍ତର? 4x plus 3। ଏହାକୁ କହନ୍ତି ବିସ୍ତୃତ ପ୍ରଣାଳୀ। ଜାଣିଲ ପିଲା? ବିସ୍ତୃତ ପ୍ରଣାଳୀର ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ ପିଲାମାନେ, ଏବେ ଆମେ ସେଟା ଭାଜକ ଏକ ଘାତି ଏକ ମୋନୋମିଆଲ ଦ୍ୱାରା ଆମେ ଭାଜକ ଶିଖିଥିଲା। ଏବେ ଦେଖ, ବାଇନୋମିଆଲ ଦ୍ୱାରା ଆମେ କିପରି ଭାଗ କ୍ରିୟା କରାଯାଏ। ଯଦି ଏକାଧିକ ପଦ ଥିବ ଭାଜକରେ ହେଲେ କଣ କରିବା? ଏହାର ପ୍ରଥମ ପଦକୁ ଏହା ପ୍ରଥମ ପଦ ସହିତ ପ୍ରଥମେ ହରଣ କରିବା। ଠିକ ଅଛି? ପ୍ରଥମ ଯେତେ ପଦ ଥିଲେ ମଧ୍ୟ, ଭାଜକରେ ଯେତେ ପଦ ଥିଲେ ମଧ୍ୟ କିମ୍ବା ଭାଜ୍ୟରେ ଯେତେ ପଦ ଥିଲେ ମଧ୍ୟ ଆମେ କଣ କରିବା? ଭାଜକର ପ୍ରଥମ ପଦ ଆଉ ଭାଜ୍ୟର ପ୍ରଥମ ପଦକୁ ହରଣ କରିବା। ତାପରେ ଯାହା ରହିବ, ନେକ୍ସଟ ଯାହା ରହିବ ଓହ୍ଲେଇବା, ଯାହା ତାକୁ ଆମେ ଭାଜ୍ୟ ରୂପେ ନେବା। ଠିକ ଅଛି? ଏବେ ଦେଖ, ଏକ୍ସ କ୍ୟୁବ ହରଣ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର, 3ରୁ 1 ଗଲେ 2, କେତେ ହେଲା? ଏକ୍ସ ସ୍କୋୟାର। ଆମେ ତାକୁ ଭାଗଫଳର ପ୍ରଥମ ପଦ ହିସାବରେ ନେବା। ଏବେ ଦେଖ, କିନ୍ତୁ ଯାହା ହେଲା ତମେ ଭାଜକର ସବୁ ପଦ ସହିତ ଏହାକୁ ଗୁଣନ କରିବ ଆଉ ଏହା ତଳେ ଲେଖିବ। ଏକ୍ସ ସ୍କୋୟାର, ଏହାର ପ୍ରଥମେ କଣ କହିଲି? ପ୍ରଥମ ପଦ ସହିତ ପ୍ରଥମ ପଦର ହରଣ କରିବ। ପ୍ରଥମ ପଦର ହରଣ ଯାହା ହେଲା ଭାଗଫଳ, ସେଇ ଭାଗଫଳକୁ ଏଇ ଭାଜକର ସବୁ ପଦ ସହିତ ଗୁଣନ କରି ଏଠି ଲେଖିବ। ଦେଖ, ଏକ୍ସ ଗୁଣନ ଏକ୍ସ ସ୍କୋୟାର କେତେ ହେଲା? X cube. ତାପରେ ଏଇ 2 ସହିତ ମଧ୍ୟ ଗୁଣନ କରାଯିବା। Plus 2 plus 2x square କେତେ ହେବ? 2x square. ଏବେ ଦେଖ ତୁମେ, ଏହାର ଏକ୍ସ ସ୍କୋୟାର ତଲେ ଏକ୍ସ ସ୍କୋୟାରକୁ ଲେଖିବା। ଏବେ ବିୟୋଗ କରିବା। ବିୟୋଗ କଲେ ଚିହ୍ନ ବଦଳିଯାଏ। ଏଠି ପ୍ଲସ୍ ଅଛି, ପ୍ଲସଟା ମାଇନସ୍, ଏଠି ପ୍ଲସଟା ମାଇନସ୍। ଏବେ ଦେଖ, ଏକ୍ସ କ୍ୟୁବ ହରଣ ବିୟୋଗ ଏକ୍ସ କ୍ୟୁବ କେତେ? 0। X square plus x square minus 2x square ବୋଲି ଭାବିବା ଏହାକୁ। Plus x square minus 2x square କେତେ ହେବ?
ଅଲଗା ଚିହ୍ନ ଥିଲେ କଣ କହିଛି? ବଡରୁ ସାନକୁ ବିୟୋଗ ହେବ। 2ରୁ 1 ଗଲେ 1, ବେଲେ କେତେ ହେବ? ମାଇନସ୍ 1 ଏକ୍ସ ସ୍କୋୟାର। ଠିକ ହେଲା। ତାପରେ ଯାହା ରହିଲା ତାକୁ ତଳୁ ଓହ୍ଲେଇବା। ଏବେ ଆମେ କଣ ଭାବିବା? ଏହାକୁ ଭାଜ୍ୟ ବୋଲି ଭାବିବା ଆଉ ଏହା ସହିତ, ଏଇ ଭାଜକ ସହିତ ଆମେ ଭାଗକ୍ରିୟା କରିବା। ଠିକ ଅଛି। ଏବେ ଆମେ କଣ କରିବା? ଏହାକୁ ପ୍ରଥମ ପଦ ବୋଲି ଭାବିବା। ହେଲେ ଏହାର ପ୍ରଥମ ପଦ ଏଇଟା ହେଲା। ଏହା ସହିତ ଏହାକୁ ହରଣ କରିବା। ଏହାର ପ୍ରଥମ ପଦକୁ ଏକ୍ସ ସ୍କୋୟାର ହରଣ, ଏଇଟା ଦେଖ, ମାଇନସ୍ ଏକ୍ସ ସ୍କୋୟାର, ଖାଲି ଏକ୍ସ ସ୍କୋୟାର ନୁହେଁ। ଏହାର ଉତ୍ତର କେତେ ହେଲା? ଏଟାକୁ ପ୍ରଥମ ପଦ ମାଇନସ୍ ଏକ୍ସ ସ୍କୋୟାର। ଏଇ ମାଇନସ୍ ଏକ୍ସ ସ୍କୋୟାରକୁ ଏକ୍ସ ସହିତ ହରଣ କରିବା ହେଲେ କେତେ ହେବ? ମାଇନସ୍ ଏକ୍ସ ହେବ। ଆମେ ଦ୍ୱିତୀୟ ପଦ ହିସାବରେ ମାଇନସ୍ ଏକ୍ସ କୁ ନେବା। କେତେ ହେଲା? Minus X square. ଏଠି 2 ସହିତ ମଧ୍ୟ ଗୁଣନ କରାଯିବ। ପ୍ଲସ୍ ମାଇନସ୍ ମାଇନସ୍ 2x ହେଲା। ଏଠି ବିୟୋଗ କଲେ କଣ ହେବ? ଚିହ୍ନ ବଦଳିଯିବ। ଏଠି minus x square plus x square କେତେ? 0। ଏଠି ଦେଖ, ପ୍ଲସ୍ ଏକ୍ସ ପ୍ଲସ୍ 2x କେତେ ହେଲା? ସମାନ ଚିହ୍ନ, ଯୋଗ ହେଇଯିବ। 2 ଯୋଗ 1 କେତେ? 3। 3x plus 6। ଏବେ ଦେଖ, ଏହାକୁ ଆମେ ଭାଜ୍ୟ ରୂପେ ନେବା। ଏହାର ପ୍ରଥମ ପଦ ହେଲା 3x, ଏହାର ପ୍ରଥମ ପଦ ଏକ୍ସ। 3x କୁ ଏକ୍ସ ସହିତ ହରଣ କରିବା, କେତେ ହେବ? 3। ତାପରେ ଆମେ ଏହାର ତୃତୀୟ ପଦକୁ କଣ ନେବା? ପ୍ଲସ୍ 3 ବୋଲି ନେବା। ଏବେ ଦେଖ, 3 କୁ ଏକ୍ସ ସହିତ ଗୁଣନ କଲେ କେତେ ହେବ? 3x। 2 କୁ 3 ରେ ଗୁଣନ କଲେ 6। ଚିହ୍ନ ମାଇନସ୍ ମାଇନସ୍, କେତେ ହେଲା? 0 ହେଲା ଭାଗଶେଷ। ଏବେ ଜାଣିଲ, ଏହାର ସବୁ ପଦକୁ ସବୁ ପଦ ସହିତ ଗୁଣନ କରାଯାଏ। ତୁମେ ଯେତେ ପଦ ଥିଲେ ମଧ୍ୟ, ଭାଜ୍ୟରେ ଯେତେଟି ପଦ ଥିଲେ ମଧ୍ୟ ଆଉ ଭାଜକରେ ଯେତୋଟି ପଦ ଥିଲେ ମଧ୍ୟ, ଭାଜକର ପ୍ରଥମ ପଦ ଭାଜ୍ୟର ପ୍ରଥମ ପଦକୁ ହରଣ କରାଯାଏ। ତାପରେ ଭାଜକରେ ଯେତୋଟି ପଦ ଥିବ, ସେଇ ପଦକୁ ସବୁ ପଦ ସହିତ ସେଇ ଭାଗଫଳର ଯୋଉ ପଦ ବାହାରିଥିବ, ସେଇ ପଦକୁ ଗୁଣନ କରି ଏହାର ତଲେ ଲେଖିବ। ତାପରେ ବିୟୋଗ କରି କରି ଯିବ। ଶେଷେ ଯେପରି ଭାଗଶେଷ ସବୁ ପଦ ଯେତେବେଳେ ହରଣ କରି ସାରିଦେବା ଆମେ, ଭାଗଶେଷ 0 ବଳୁ କି ଯାହା ହଉ, ଆମେ ତାକୁ ଭାଗଶେଷରେ ଲେଖିବା। ଠିକ ଅଛି, ଜାଣିପାରିଲ? ଏବେ ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ, ମୁଁ ଆଉ ଗୋଟେ ଉଦାହରଣ ଲେଖିଛି। ଦେଖ, ଏଠି ଦେଖ, ଗୋଟେ ବାଇନୋମିଆଲ ଭାଜକ। ଏଠି ଦେଖ, ତିନୋଟି ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ। ଏହାକୁ ହରଣ କରିବା ଆମେ ଯେତେବେଳେ। ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ଆମେ ହରଣ କରୁଛୁ, ଆମେ ସବୁବେଳେ କଣ କରିବା? ଘାତ ଗୁଡ଼ିକୁ ଅଧକ୍ରମ ଅନୁସାରେ ସଜେଇକିରି ଲେଖିବା। ଏଠି ଦେଖ, ଘାତ କେତେ ଅଛି? 3। ଆଉ ଗୋଟେ ତା 3ରୁ ତଳ ଘାତ କୋଉଟା? 2 ଘାତ। ଏଠି 2 ଘାତ ବିଶିଷ୍ଟ ପଦ ଅଛି କି? ନାହିଁ। ହେଲେ କଣ କରିବା ଆମେ? 2 ଘାତ ପଦ ବିଶିଷ୍ଟ ଯଦି ରାଶି ନାହିଁ, ତାହେଲେ ଟିକେ ସ୍ପେସ୍ ତା ପାଇଁ ରଖିଦେବା। ହେଲେ ତମକୁ ସୁବିଧା ହେବ, ଭୁଲ ହେବ ନାହିଁ। ଦେଖ, ଏଠି କଣ କରିବା? ଟିକେ ସ୍ପେସ୍ ରଖିଦେବା। ଆଉ ଏଠି ମୁଁ x cube x cube, ଟିକେ ଜାଗା ଛାଡ଼ିଦେବି, ମାଇନସ୍ 5x plus 2 ଲେଖିଲି। ତାକୁ ମୁଁ ହରଣ କରିବି ଏକ୍ସ ମାଇନସ୍ 2। ଏମିତି ଲେଖିଲେ କଣ ହେବ? ତୁମକୁ ଭୁଲ ହେବା ପାଇଁ ଭୁଲ ହେବ ନାହିଁ। ଏବେ ଦେଖ, ପ୍ରଥମ ପଦ ସହିତ ହରଣ କରାଯିବ। ଏହାର ପ୍ରଥମ ପଦ ଏକ୍ସ କ୍ୟୁବ ହରଣ ଏକ୍ସ କେତେ? X square. ଆମ ଭାଗ ଫଳର ପ୍ରଥମ ପଦ ହେଲା ଏକ୍ସ ସ୍କୋୟାର। ଏବେ ଆମେ ଏକ୍ସ ସ୍କୋୟାରକୁ ଏହାର ଭାଜକର ସବୁ ପଦ ସହିତ ଗୁଣନ କରିବା। ଏକ୍ସ ଗୁଣନ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ କ୍ୟୁବ। ମାଇନସ୍ 2 ଗୁଣନ ଏକ୍ସ ସ୍କୋୟାର କେତେ? ମାଇନସ୍ 2x square ହେଲା। ଏବେ କଣ ହେଲା? ଏଠି ମାଇନସ୍ ପ୍ଲସ୍ ଚିହ୍ନଟା ମାଇନସ୍ ମାଇନସ୍ ପ୍ଲସ୍ ହେବ। ଏବେ ଏଟା x cube minus x cube 0 ହେଲା। ଏଟା କେତେ ହେଲା? ଏଟାକୁ ଆମେ ପ୍ଲସ୍ 2x square ବୋଲି ଭାବିବା। ଏହା ହେଲା ପ୍ଲସ୍ 2x square. ତାପରେ ଯାହା ରହିଲା ତାକୁ ତଳକୁ ଓହ୍ଲାଇବା। ହେଲା। ଏବେ କଣ କରିବା ଆମେ? ଏହାକୁ ଭାଜ୍ୟ ବୋଲି ଭାବିବା। ଏହାକୁ ଭାଜ୍ୟ ବୋଲି ଭାବିବା ଓ ଏହାକୁ ତାର ପ୍ରଥମ ପଦ ବୋଲି ନେବା। ଏବେ ଦେଖ, ପ୍ଲସ୍ 2x square ହରଣ ଏକ୍ସ କେତେ ହେବ? 2x square ହରଣ ଏକ୍ସ କେତେ ହେବ? 2x ହେବ। ଏଠି ନେବା 2x। 2x କୁ ଏହାର ଦୁଇ ପଦ ସହିତ ଗୁଣନ କରିବା। 2x into x କେତେ? 2x square.
-2 into 2x କେତେ? -4x। ଏଟା ମାଇନସ୍ ହେବ, ଏଟା ପ୍ଲସ୍ ହେବ। ଏବେ ଦେଖ, ଏଟା ଶୂନ ହେଲା। -5x plus 4x କେତେ ହେବ? କେତେ ହେବ? -x plus 2। ଏଠି ଦେଖ, ଏହାକୁ ଏବେ ଭାଜ୍ୟ ବୋଲି ଭାବିବା। ଏଠି ପ୍ରଥମ ପଦ କେତେ ଅଛି? -x। -x ହରଣ x କେତେ? -1। ଏଠି ଆମେ ଭାଗଫଳରେ କେତେ ନେବା? -1 ନେବା। ଏଠି ଦେଖ, -1 କୁ ଗୁଣନ କରିବା ଭାଜକରେ। x ଗୁଣନ -1 କେତେ? -x। -2 into -1 କେତେ? ମାଇନସ୍ ମାଇନସ୍ ପ୍ଲସ୍, 2 ଗୁଣନ 1 2। ଏଠି ହେଲା ପ୍ଲସ୍ ହେଲା, ଏଠି ମାଇନସ୍ ହେଲା। ଏଠି କେତେ ହେଲା? ଭାଗଶେଷ କେତେ ହେଲା? ଶୂନ ହେଲା। ଜାଣିଲ? ତୁମେ ଯଦି ଯେତୋଟି ଘାତକୁ ସବୁବେଳେ ଆମେ କଣ କରିବା? ଅଧକ୍ରମ ଅନୁସାରେ ସଜେଇ ସଜେଇ ଲେଖିବା। ଯେତୋଟି ଏଠି ମନେକର 4 ଘାତ ଥିବ ହେଲେ ଆମେ କଣ କରିବା? ଟିକେ ସ୍ପେସ୍ ରଖିଦେବା। ସ୍ପେସ୍ ରଖିଦେଲେ ଆମକୁ ତଲେ ଲେଖିବା ପାଇଁ ସୁବିଧା ହେବ। ଯଦି ସ୍ପେସ୍ ନଥିବ ହେଲେ କଣ ହେବ? ତୁମେ ଯଦି ଏଠି 2x² ଲେଖିଦେବ ହେଲେ ତୁମକୁ ଭୁଲ ହେବାର ଚାନ୍ସ ଥିବ, କିମ୍ବା ଯଦି ମନେ କରିପାରିବ ନାହିଁ ତାହେଲେ ତୁମେ ଏଠି 2x²କୁ ବି ବିୟୋଗ କରିଦେଇ ପାର। ତେଣୁ କଣ କରିବ? ଟିକେ ସ୍ପେସକୁ ଆମେ ରଖିଦେବା। ଏଠି 4 ଘାତ ଥିବ ହେଲେ ଦିଟା ଟିକେ ସ୍ପେସ୍ ରହିବା ଭଳିଆ ଟିକେ ଜାଗା ଛାଡ଼ିଦେବା। ସବୁବେଳେ ଆମେ କଣ କରିବା? ତାକୁ ଅଧକ୍ରମରେ ସଜେଇ ସଜେଇ ଲେଖିବା। ଜାଣିଲ ପିଲେ? ଏବେ ଶୂନ ହରଣ ଯେତୋଟି ପଦ ବିଶିଷ୍ଟ ମଧ୍ୟ ପଲିନୋମିଆଲ ଥିବ, ଆଉ କେତେ ହେବ ଉତ୍ତର? ଶୂନ ସହିତ ଯାହାକୁ ହରଣ କଲେ କେତେ ହୁଏ ଉତ୍ତର? କେତେ ହୁଏ? ଶୂନ ହୁଏ। ଜାଣିଛ? ଶୂନ ହରଣ ଯାହା କଲେ ମଧ୍ୟ କେତେ ହେବ? ଶୂନ ହେବ। ଏହା ତୁମେ ଜାଣିଛ। ତାପରେ ଏକ ଦ୍ୱାରା ଯଦି ହରଣ କଲେ କଣ ହେବ? ସେଇ ପଲିନୋମିଆଲ ହେବ। ଏକ ଦ୍ୱାରା ହରଣ କଲେ କଣ ହୁଏ? ସେହି ସଂଖ୍ୟା ହୁଏ। ଜାଣିଛ? ଏବେ ତୁମେ ଭାଗକ୍ରିୟା ବିଷୟରେ ଜାଣିପାରିଲ। ପିଲାମାନେ, ଏବେ ତ ହରଣ ବିଷୟରେ ଜାଣିଲ। ନେକ୍ସଟ ସେସନରେ ଆମେ ଭାଗକ୍ରିୟାର ୟୁକ୍ଲିଡ ପଦ୍ଧତି ବିଷୟରେ ଜାଣିବା।